କଲେ ପାନ ଭଲ ଲାଗେନି, ତୁ ରହିଯାଉ।
ନା, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଁ? ଆଜି ହେଉଛି ମଝିଆ ରଜ।
ରଜ ସଂକ୍ରାନ୍ତି।
ମାନେ ମଝି ରଜ ଆଉ ରଜ ସଂକ୍ରାନ୍ତି।
ମୋର କାଲି ବି ବ୍ଲାକ୍, ଆଜି ବି ବ୍ଲାକ୍।
ହଁ, 3 ଦିନ ଯାକ ବ୍ଲାକ୍ ପିନ୍ଧିବୁ ନା?
କାଲି ବି ବ୍ଲାକ୍।
ହଁ, ଆଚ୍ଛା। ଆଜି ହେଉଛି, କାଲି ଲଙ୍ଗ ଡ୍ରେସ୍ ଥିଲା ସେଟା।
ଶାଢ଼ୀ।
ଶାଢ଼ୀ ପିନ୍ଧିଲୁ। ଆଜି ବ୍ଲାକ୍, କାଲି କ'ଣ ପିନ୍ଧିବୁ?
ବ୍ଲାକ୍।
କାଲି ବି ବ୍ଲାକ୍। କ'ଣ ପୁରୁଣା ନା ନୂଆ?
ନୂଆ।
ନୂଆ। ତିନିଟା ତିନିଟା ନୂଆ ଡ୍ରେସ୍ ତାର ହେଇଛି ଆଉ।
ଭଲ ଦେଖାଯାଉଛି।
ଭଲ ମାନେ ଅତି ଭଲ। ତୁ ମାନେ ଯେ ସବୁ ଡ୍ରେସ୍ ଗୁଡ଼ାକ।
I know.
ଜିନ୍ସକୁ ଛାଡ଼ି ବାକି ସବୁ ମାନେ।
ମୁଁ ତ ଏଇଟା ସବୁବେଳେ ପିନ୍ଧେ।
ସେଇଟା ବେଶୀ ମାନେନି, ଏଇଗୁଡ଼ା ସବୁ ମାନେ।
ସେଇଟା ତମେ କହୁଛ ତାକି ମୁଁ ନ ପିନ୍ଧେ। ଭଲ ଦେଖାଯାଉଛି।
ହଁ।
କେତେ 10ରୁ?
10ରୁ ପୁରା 10, ପୁରା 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 10। ଆଉ ହାପି ରଜ।
Thank you.
Raja Sankranti. ତୁ ବି କହୁନୁ ସେମ୍ ଟୁ।
Same to.
ମୋର ବି ରଜ ନୁହେଁ କି?
ହାପି ରଜ।
ହଁ।
ହାପି ରଜ ସଂକ୍ରାନ୍ତି।
ମାନେ କାଲି ଯୋଉ ଜୋଶଟା ଥିଲା, ଆଜି କ'ଣ ଟିକେ ଟିକେ କମିଗଲା?
ଗରମ ଲାଗୁଛି। ଖୋଲିବି, ବହୁତ ଫଟୋ ଉଠେଇଦେଲି, ବାସ୍ ସରିଲା। ଏବେ ମୋର ଘର ଡ୍ରେସ୍ ପିନ୍ଧିବି।
ହଉ। ଘର ଡ୍ରେସ୍। କାନଫୁଲଟା, ଏଇଟା ମୋ କାନଫୁଲ। ଆଚ୍ଛା, ମୁଦି ଆଜି କିଛି ନୂଆ ପିନ୍ଧୁଛୁ?
ନା, ଏଇଟା।
ଏଇଟା ନୂଆ।
ଏଇଟା ତ ବହୁତ ପୁରୁଣା।
ପୁରୁଣା।
5-6 ବର୍ଷ ପୁରୁଣା।
ଏ ବାପରେ, ପଇସା ଭଳିଆ ଦେଖାଯାଉଛି।
ବ୍ରୋ ଦେଇଥିଲେ।
ହଁ କି? ଆଉ ଚୁଡ଼ିଟା ବଢ଼ିଆ ଲାଗୁଛି।
ହୁଁ।
ହଉ, ତୋର ରଜ, ଆଉ କ'ଣ କରିବା, ଆମର କାମ। ଆଉ ଆଜି ମୁଁ ଏଠି ଦହିବରା ପାଇଁ ସବୁ ବରା ପାଣିରେ ଛାଣିକି ରଖିଛି। ଏବେ ସବୁ ଦହି ପକେଇବି ଛୁଙ୍କିକି ଛୁଙ୍କ। ଆଉ କ'ଣ ଚାଲିବ ଦେଖାଯିବ ଆଗ କ'ଣ କାମ କରୁଛି। କାମ ତ ସରୁନି।
ଦହିବରା ଖାଇଲେ ଗୋଟେ ଭିଡ଼ିଓ କରିଥାନ୍ତି।
ହଁ, ଏବେ ଖାଇବୁ? ଏବେ ତ ବନେଇନି, ଏବେ ତ ବନେଇନି ନା ଦହିବରା।
ଆଉ ମୁଁ ପିନ୍ଧି ପାରିବିନି, ପୁରୁଣା ଡ୍ରେସ୍ ପିନ୍ଧି
ଆଉ ଥରେ ଆଉ ଥରେ ପିନ୍ଧିବ, ଶୋଇକି ଉଠିକି ଆଉ ଥରେ ପିନ୍ଧିଦେବ। ଆମେ ଫେର 10 ଥର ପିନ୍ଧୁଥିଲୁ, 10 ଥର ଓହ୍ଲଉଥିଲୁ, ଏମିତି କରିକି ପିନ୍ଧୁଥିଲୁ।
ମୋର ଏତେ ଏନର୍ଜି ନାହିଁ, ତମର ଥିବ।
ହଉ।
ବାଏ।
ବାଏ। ଏଇ ଦେଖନ୍ତୁ ଦହିବରା। ଦହିବରା ସବୁ ଖାଇବେ। ଗରମରେ ଆଉ ପିଠା ଖାଇ ହେଉନି, ସେଥିପାଇଁ ମୁଁ ଆଜି ଦହିବରା ସବୁ ରଖିଛି ଏମାନଙ୍କ ପାଇଁ। ସମସ୍ତଙ୍କର ଦୁଇ ଦୁଇଟା ଖାଇବେ, ଆଉ ଦୁଇଟା ତିନିଟା ଯିଏ ଯେତେଟା ଖାଇଲେ ଖାଇବେ। ଦୀପିକୁନୁ, ଇଏ ଲୁଣ ପକେଇ ଏବେ ବନ୍ଦ କରିଦେ।
ମୋଟା ଟିକେ ଦେ।
ଖା ଆଗେ, ତାପରେ ଖାଇ କହ କେମିତି ହେଇଛି, ଜଲ୍ଦି।
ଲାଇଟ୍ ବେଶୀ ଦିଅନି ଫ୍ରେଣ୍ଡସ୍ ମୋ।
ଏଇଟା ପିକୁନୁ ସବୁଠୁ ମାନେ ତାର ବେଷ୍ଟ ଟି ସାର୍ଟ। ବହୁତ ମାନୁଛି ତାକୁ ଏଇ କଲର୍ଟା।
Thank you, thank you.
ଏଇଟା ପିଙ୍କ କଲର୍ଟା।
ଚାଲ ଚାଲ, ଜଲ୍ଦି ଖା। ବେଶୀ ଖୁସି ହେଇଯାଉଛି।
କେମିତି ହେଇଛି?
ଖାଇନି ସେ, ବହୁତ ସ୍ପିଡ଼ କାମ କରେ ନା। ଭଲ ହେଇଛି। କମି କ'ଣ ରହିଲା?
ଠିକ୍ ଅଛି, ଠିକ୍ ଅଛି।
ମତେ ଦେଖିଦେଲ।
ମିଠା ଟିକେ କମ୍ ଅଛି।
ମିଠା କମ୍ ହେଇଛି କଣ? ମିଠା କମ୍ କରା।
ଠିକ୍ ଅଛି କିନ୍ତୁ।
ଚିନି ଟିକେ ଆଣି ପକେଇ ଦଉଛି।
କିନ୍ତୁ ଠିକ୍ ହେଇଛି ସବୁ।
ଖାଉଛୁ।
ଦହିବରା ମୁଁ ଖରାବେଳୁ କରିକି ରଖିଦେଇଥିଲି, ଆଉ ମୁଁ କହିଲି 4ଟା 5ଟା ହେଲେ ସବୁ ଖାଇବେ। ସମସ୍ତଙ୍କୁ ଦେଇ ସାରିଲିଣି, ସମସ୍ତେ ଖାଇସାରିଲେଣି। ମୋ ପାଇଁ ଏଇଠି ଅଛି, ମୁଁ ବି ଆଣିଛି ଦୁଇଟା। ସମସ୍ତେ 15ଟା 17ଟା ବରା ଆସିଥିଲା, ସମସ୍ତଙ୍କୁ ଦୁଇ ଦୁଇଟା ଦିଆହେଇଛି। ଯିଏ ଖାଇବେ ଖାଇବେ। ଆଉ ବହୁତ ବଢ଼ିଆ ହେଇଛି। ଆଉ ଗରମରେ ଆଜି ଆଉ ଏତେ ଗରମରେ ପିଠା ପିଠି କିଛି ଇଚ୍ଛା ହେଲାନି, ଦହିବରା ହିଁ ବେଷ୍ଟ ଲାଗୁଛି। ମୋତେ ସର୍ଟ।
ପାନ ଭଙ୍ଗା ଚାଲିଛି। ଫାଷ୍ଟ ରଜ ଗଲାଣି, ସେକେଣ୍ଡ ରଜରେ ଆମର ମନେ ପଡ଼ିଲା ପାନ କଥା। ହଁ, କହୁନ କିଛି ନ କହିବ, ଖାଲି ବସିବ।
ଆଜି ସେକେଣ୍ଡ ରଜରେ ମନେ ପଡ଼ିଲା। ଏ ଦେଖନ୍ତୁ, ମିଠା ପାନ ଭଙ୍ଗା ଚାଲିଛି। ସବୁ ପ୍ରକାର ମସଲା ଆସିଛି ଆଜି। ଏ ଦେଖନ୍ତୁ।
ଆଉ ଡାକୁନା ଖାଇବା ପାଇଁ ପାନ।
ଆସନ୍ତୁ, ଯିଏ ପାନ ଖାଇବା କଥା ସମସ୍ତେ ଆସନ୍ତୁ।
ଆସନ୍ତୁ, ପାନ ଖାଇବ।
ମିଠା ପାନ ଖାଇବେ, ମିଠା ଖାଇବେ ଆଉ ଯିବେ।
କାଲିଠୁ ତ ଫୋନ୍ ମାନେ ଆସୁଛି ଗଲା। କାଲି ତ ବହୁତ ଫୋନ୍।
ଆଗେ ଗୁଆ ଦିଆହେଲା, ପାନ ମଧୁରୀ ଦିଆହେଲା।
ପାନବାଲାଙ୍କୁ
ପାନ ବାଲାଙ୍କୁ ଫୋନ।
ଫୋନ୍ ବହୁତ ଆସିଛି, କର ଏଇ କର, ଅର୍ଡର ଆସୁଛି।
ସତରେ?
କିଏ କହୁଛନ୍ତି?
କୋଉ ପାନ ବାଲା କଥା କହୁଛୁ?
ଏଇ ପାନ ବାଲା।
ମୁଁ ଭାବୁଛି ଦୋକାନ କଥା କହୁଛୁ।
କଣ କହୁଛନ୍ତି?
ତମର ବହୁତ ଅର୍ଡର ଆଇଲାଣି।
କାଲି ତ ମାନେ ଆଉ କଣ କହିବି, ଶୋଇବା ହେଇନି।
ଦେଖନ୍ତୁ, ପାନ ଚାଲିଛି ଆମର।
କଣ କଣ ପକଉଛ? ରୁହ, କଣ କଣ ମସଲା ଆଣିଛ ମତେ କହିଲ।
ଏଟା ପଡ଼ିଲା। ଆଗେ ଚୂନ ଟିକେ ଦିଆହେଲା, ଖଇର ଦିଆହେଲା, ତାପରେ ପାନ ମଧୁରୀ, ଧନିଆ, ଗୁଆ ଟିକେ ଟିକେ ଦିଆହେଇଛି।
ଆଚ୍ଛା, ଏତିକି ମସଲା ଆଣିଛ ନାଇଁ?
ଦିଆହେଇଛି। ବର୍ତ୍ତମାନ ଲବଙ୍ଗ ଟିକେ ଟିକେ ଦିଆହବ।
ତମେ ତ ରେଗୁଲାର ପାନ, ତମର କି ରଜ?
ହଁ, ଆମର ତ ରେଗୁଲାର।
ତାଙ୍କର ପୁରା ମିଠା ଥୋଡ଼ି ଖାଆନ୍ତି।
ନା, ସେ ଯୋଉ ମିଠା ହେଲେ ସେ ଆଜି କଣ ମିଠା ଖାଇଦେବେ ନା କଣ ଭାବୁଛି? ଖାଇବ ମିଠା?
ନା।
ତାଙ୍କର ସବୁବେଳେ ରଜ ନା?
ଆମର ସବୁଦିନ ରଜ।
ତମର ସବୁଦିନ ରଜ।
ହୁଁ।
ତମର ରଜ ପାନ ସବୁବେଳେ ନାଇଁ? ଆଚ୍ଛା, ଏଇ ମସଲାଟା ବଢ଼ିଆ ଦେଖାଯାଉଛି ସବୁଠୁ ନାଇଁ?
ଏଇଟା ଭଲ ଦେଖାଯାଉଛି।
ଗୋଟେ ସର୍ଟ। ଏଇ ତିନି ଖଣ୍ଡ ପାନ କଣ ଆମ ପାଇଁ ଭାଙ୍ଗିଛ?
ଏ ତମ ପାଇଁ ଭଙ୍ଗା ହେଇଛି। ତାପରେ ଆଉ ବାକି ମାନେ ଯୋଉ ସାଙ୍ଗମାନେ ଆସିବେ।
ଟିକେ ଜରିଟା ଉଠେଇଲା ଟିକେ, ଗୋଟେ ପାନ ଦେଖାଯାଉନି। ଏପଟ ଜରିଟା, ଏପଟ ଜରିଟା। ବାସ୍, ବଢ଼ିଆ ଦେଖାଯାଉଛି। ଆଉ ମୋର ଚୂନ ପୁରା କମେଇଦବ।
ଚୂନ ଗୁଡ଼ା ଚୂନ ନ ଖାଇଲେ ପାଟି ପୋଡେ।
ନା, ଚୂନ ଖାଇଲେ କଣ କହିଲ? ନା, ମୁଁ ଚୂନ ନା, ମୋର ପାଟି ପୋଡୁ ପଛେ, ମୋର ଚୂନଟା ପୁରା ପୋଛିଦବ ଟିକେ, ଖାଲି ନାକ ମତେ ଗୋଟେ ଠୋପା, ବୁଝିଲ?
ହୁଁ।
ହଁ, ମୋର ଠୋପେ ଦି ଠୋପା ଯେମିତି ହାତ। ଶୁଣ, ମୋର ସେଇଟା ଆହୁରି ପୋଛିଦିଅ, ଆହୁରି ପୋଛିଦିଅ।
ଚୂନ ନଦେଲେ ଟିକେ ଭଲ ଲାଗେନି।
ହଉ, ତମେ ଭାଗିକି ଆଣ ହେଲା।
ହଁ, ଚେରି ରହିଗଲା ପା।
ହଁ, ଦେଇଛ, ଦେଇଛ।
ନାଇଁ, ଦିଆ ହେଇନି।
ହୁଁ?
ମେନ୍ ଠିକ ମନେ ପକେଇଲା।
ଚେରି ଦେଇନ? ଦେଖ।
ବାହାର ଦିଆ।
ଠିକ ମନେ ପକେଇଲା।
ଗୋଟେ ନାଇଁ, ଫାଳେ ଫାଳେ ଦିଅ, ଫାଳେ ଦିଅ।
ତାର ନିୟମ ହଉଛି ଗୋଟେ।
ନା, ନିୟମ ଥିଲେ କଣ ହବ?
ଗୋଟେ ପାନରେ ଗୋଟେ।
ନିୟମ ଗୋଟେ ହେଇଗଲା।
ରଜ ପାନ ନିଅ।
ଆରେ ବାह!
ଇଏ କଣ, ଏଇ ସାଇଡରେ କଣ ପାଇଁ ବାହାର କରିଛ?
ଲବଙ୍ଗଟା।
ଏଇଟା ମାନେ ଚୂନ କମ ଅଛି ତ?
ପୁରା ଗୋଟା ପୁରିବ ପାଟିରେ। ହଁ।
ଆଚ୍ଛା ହଉ, thank you. ଖାଉଛି।
ହୁଁ।
ଲବଙ୍ଗଟା ଖାଇବାକୁ ପଡ଼ିବ କି?
ପୁରା।
ଦିଅ, ମତେ ବି ଗୋଟେ ଦିଅ।
ପୁରା ସହିତ ପାଟିରେ ପୁରେଇବ।
ଏଇଟା ମୋର।
ହଁ, ପୁରା।
ରହ।
ତାକୁ ଦିଅ।
ଆସିଲା।
ପିକୁନ ବାବୁ, ନିଅ ତମ ମିଠା ପତ୍ର ପାନ।
ଆସିଗଲା।
ପୁରା ପାଟିରେ ପୁରା ଗୋଟା ଗୋଟା ପୁରା।
ୱାଓ!
ଖାଅ।
ଦେଖିବା ତାର ଟେଷ୍ଟ କେମିତି।
ମୋର ଗୋଟେ ମିଠା ମିତାଲି।
ହୁଁ।
ମୋର ଗୋଟେ ମିଠା ପାନ।
ମିଠା ଖାଇବ ଆଜି?
ହଁ।
ओके, कैसा है? नाइस।
ଭଲ।
ये निकाल के खाना, ये खा मत देना।
ଆଉ କିଛି ନାହିଁ, କଣ ନିକାଳିବ? କିଛି ନିକାଳି ଦରକାର ନାହିଁ।
ଇଏ।
ଲବଙ୍ଗ ଚୋବେଇବ ନା।
କିନ୍ତୁ
ନା, ଦାନ୍ତରେ ବାଇଚାନ୍ସ ଲାଗିଯିବ।
ଚୋବେଇବ ପୁରା ଭାଡୁ ଭାଡୁ ଆଗ ଚୋବେଇବ।
ଏଇ ଭିତରେ ପୁରେଇ ଦେଇଛ?
ମୁଁ 10ରୁ 8 ଦେବି।
କଣ ପୁରେଇବ?
ହଁ।
ହଁ।
ମୁଁ 10ରୁ 8 ଦେବି।
ମୋର ମିଠା ପାନ ଭଙ୍ଗା।
10ରୁ 10ରୁ 8 ଦବ ବାବା ତମକୁ।
8।
8।
କାହିଁକି 2 ମାର୍କ?
କଣ କମିଲା? କଣ କିଛି ତ କମିନି, ସବୁ ତ ମୁଁ ଦେଇଛି, ଫୁଲଫିଲ୍ କରିଛି।
କଣ କଣ କମି କଣ ରହିଲା?
ଟିକେ ଜିନିଷ ମାନେ ମସଲା କମ୍ ପଶିଛି ବୋଧେ।
ଆହୁରି ମସଲା ତ ନେଇ ଆଉ ଗୋଟେ ପୁରେଇ ଦେବି।
ଚିନି ଟିକେ ପକେଇଦେବି।
ଚୋପା କଲେ ପାନ ଭଲ ଲାଗେନି, ତୁ ରହିଯାଉ ସେମିତି କଣ କଲେ ପାନ।
ଗୁଡ୍, ପୁରା ଖାଇଦେଲେ ଆଉ।
ବଢ଼ିଆ। ଦେଖନ୍ତୁ, ପାନ ଖାଉଛୁ।
ପୁରା ଇଟିଲି।
ଆଜି ଆମର ଚୁଡ଼ା ଇଟିଲି।
मुझे बहुत पसंद है ये।
ଆଉ କାବୁଲ ଚଣା ତରକାରୀ।
ବଟ୍ ମୋତେ ଏଇଟା ଆଗରୁ ଏତେ ପସନ୍ଦ ନଥିଲା। ଏଇ 2 ବର୍ଷ ହବ ମୋତେ ଏଇଟା ପସନ୍ଦ
ତତେ ପସନ୍ଦ ଆଗରୁ ବେଶୀ ହଉନଥିଲା ନା?
ନା, ଫିର୍ ବି ମୁଁ ତମକୁ କ'ଣ କହିବି, ବିନା ପୁର ବାଲା ମୋର ଦିଟା କରିଦବ।
ହଁ, ଭାରି କଷ୍ଟ କିନ୍ତୁ ପୁର ବାଲା।
ହଁ।
ଏକରେ ଏତେ ଛୋଟ ଛୋଟ ଛାଞ୍ଚ, ତା ଦେହରେ ପୁର ଦେଇକି କଲା ବେଳକୁ ଦି ଥାକ କରିକି ଭାରି ମାନେ ପ୍ରୋବ୍ଲେମ୍। ଏଇଆ ଦୁଇଟା ଖାଇଲେ ପେଟ ପୁରିଯିବ।
ଦେଖନ୍ତୁ କେମିତି ପୁରା ଖେଳିଗଲାଣି। ପୁର ପିଠା ସାଙ୍ଗରେ।
ତମ ପାନଟା ଯେ ସରିନି, ଚୋବଉଛ।
ପୁର ପିଠା ସାଙ୍ଗରେ କାବୁଲି ଚଣା ତରକାରୀ ଖାଇବା ଆଜି ଆଉ।
ବଢ଼ିଆ।
ପିଠା 3 ଦିନ ଚାଲିବ।
ଜାଣିଥିଲି, କହିଥିଲି ବି ସେଇଦିନ, ତାପରେ ବି ଚାଲିପାରେ।
ବନେଇ ଦିଅ, ଖାଇବା। ଏଠି ତମର ରହିଲା ଖାଇବା। ହେଲା। ଆଉ ଆଜି ଇଟିଲି ଆଉ କାବୁଲି ଚଣା ତରକାରୀ ହେଲା।
ହଁ।
ଏତିକି ଇଟିଲି ହେଇଛି, ଆଉ ଦରକାର ହେଲେ ଖାଇବ।
ହଁ, ଆଉ ଦରକାର ହେଲେ କହିବି।
ଆଉ ଦରକାର ହେଲେ ଖାଇବ।
ଇଟିଲି ପିଠା, ହାପି ରଜ। ବଢ଼ିଆ ସଫ୍ଟ ସଫ୍ଟ ଇଟିଲି।
ଆଉ ମୁଁ କ'ଣ କରିବି ନା, ସେକେଣ୍ଡ ରଜ, ଥାର୍ଡ଼ ରଜଟା, ସେକେଣ୍ଡ ରଜ, ଥାର୍ଡ଼ ରଜ ଗୋଟେ ଭିଡ଼ିଓରେ, ମାନେ ଗୋଟେ ବ୍ଲଗ୍ରେ ଦେବି ଆଉ। ଦୁଇଟା ବ୍ଲଗ୍ରେ ଦେଖି ହେବନି। ହଉ, ବାଏ ବାଏ।
Bye bye.
ଖାଇଦେଲୁ? ଭଲ ଲାଗିଲା ତୋର? ଆଜି ଭିଡ଼ିଓ କରି ହେଲାନି ଆଉ।
କରି ହେଲାନି।
କରି ହେଲାନି ଆଉ।
ମୁଁ ତ ଖାଇଦେଲିଣି ଆଉ।
ଆଉ ତୁ କାଲି ଗୋଟେ ନୂଆ ସାର୍ଟଟେ ପିନ୍ଧିଦେବୁ।
କ'ଣ?
ଲାଷ୍ଟ ରଜ।
ପହରଦିନ ଲାଷ୍ଟ ନା?
କାଲି ଲାଷ୍ଟ।
ଆଉ କାଲି ଲାଷ୍ଟ।
ନୂଆ ଡ୍ରେସଟେ ପିନ୍ଧିଦେବୁ ଆଉ ସାର୍ଟଟା।
ଠିକ୍ ଠିକ୍।
ହେଲା, ହାପି ରଜ।
ହାପି ରଜ, ହାପି ରଜ ସଂକ୍ରାନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ନାଇଁ କି?
ହୁଁ।
ସେକେଣ୍ଡ ରଜ, ଥାର୍ଡ଼ ରଜ।
ଗୋଟିଏ ବ୍ଲଗ୍ କରିବ?
ହୁଁ, ଗୋଟିଏ ବ୍ଲଗ୍ କରିବି। କାଲି କ'ଣ ଆଇଟମ୍ ଦେଖିବା କରିବା।
କାଲି।
କାଲି କ'ଣ ଆଇଟମ୍?
କାଲି ବାହାରୁ ନେଇ ଆସିବା।
ହୁଁ, ବାହାରୁ?
ହୁଁ।
ବାହାରୁ କ'ଣ ଆଣିବା?
ହୁଁ?
ବାହାରେ କ'ଣ ପାଇଁ? ବାହାର ଜିନିଷ ଖିଆ ଖିଆ ନାହିଁ, ଘରେ ଘରେ।
ବାହାର ଜିନିଷ ଖିଆ କି ନାହିଁ।
ହଉ, ଖାଇଦେ, ରାତି ହେଇଗଲାଣି। Good night.
ଠିକ୍ ଅଛି।
ଆଜି ହେଉଛି ଲାଷ୍ଟ ରଜ।
ୟେସ୍।
ହଁ, ଲାଷ୍ଟ ରଜରେ ତୋର ଲୁକ୍ଟା କ'ଣ?
ତମେ କଳାଟା ମନା କଲ, ସେଥିପାଇଁ ମୁଁ ଟିକେ କଲର୍ ପିନ୍ଧିଦେଲି।
ଆଚ୍ଛା, ଆଜି ଟିକେ ରଙ୍ଗୀନ ଲାଗିଲା, ଭଲ ଲାଗିଲା। ସବୁଦିନ କେତେ ଦିନ ହେଲାଣି କଳା ଦେଖି ଦେଇକି ମୁଣ୍ଡ ଖରାପ ହେଇଗଲାଣି। କଳା ଡ୍ରେସ୍, କଳା ଡ୍ରେସ୍। ହଁ।
ଭଲ ଦେଖାଯାଉଛି।
ହଁ, ବଢ଼ିଆ ଦେଖାଯାଉଛି। ମତେ ଏମିତି ଲମ୍ବା ଡ୍ରେସ୍ ବହୁତ ଭଲ ଲାଗେ।
ମତେ ବି ଯେ, ବଟ୍ ସବୁବେଳେ ପିନ୍ଧି ହବନି ନା।
ହଁ, କାନଫୁଲଟା ଦେଖିଲୁ, ବଢ଼ିଆ ଲାଗୁଛି। ଆଚ୍ଛା, ଭଲ ଲାଗୁଛି।
ଆଉ ଘଡ଼ି?
ଘଡ଼ି, ମେହେନ୍ଦି ଆଉ 2 ଦିନ।
ମେହେନ୍ଦି ତ ଥିଲା, ଆଉ ଛାଡ଼ିଯିବ ଆଉ।
ହଁ, ତାପରେ ଆଉ ଥରେ ଟିକେ ବୋଳିଦେବୁ, ଦେଖିଲୁ, ଆଉ ଥରେ ଲଗେଇଦେବୁ, ସେ ରହିଯିବ ପୁରା, କାଲି ବି ରହିଯିବ। ହଁ।
ହଉ, ଠିକ୍ ଅଛି।
ନା, କାଲି ବି ରହିଯିବ କହୁଛି। ଲାଷ୍ଟ ରଜରେ କହିଦେ।
କ'ଣ କହିବି?
Happy last Raja.
Happy last Raja, ପୁଣି ଆର ରଜରେ ଦେଖାହବା ଆଉ।
ଆର ରଜରେ।
ଆଉ ଟିକେ ଗରମ ହଉଥିବ, ପୁଣି କହିବା କି ଗରମ, ଟିକେ ବି ରଜ ପାଗ ହେଇନି।
ହଁ, ବର୍ତ୍ତମାନ ମୁଁ ତାଙ୍କୁ ରଜରେ ମନା କରିଥିଲି, ସବୁ ପାଠ ପଢ଼ା ବନ୍ଦ। ମୁଁ ସବୁ ବନ୍ଦ।
ପାଠ ପଢ଼ା କାମ ବି ସବୁ ବନ୍ଦ। ବହୁତ କାମ କରେ ମୁଁ।
କାମ, ପାଠ ପଢ଼ା ସବୁ ବନ୍ଦ, ତେଣୁକରି ଆଉ ତାର କ୍ୟାଟ୍ ପରୀକ୍ଷା କ'ଣ ଦବ ବୋଲି କହୁଛି। ହଁ। ତେଣୁକରି ମୁଁ ତାକୁ କହିଛି 3 ଦିନ ଖଣ୍ଡ ପଢ଼ନା।
ମୁଁ ତ ପଢ଼ିଥାନ୍ତି ଏଇ 3 ଦିନ, ତମେ ମନା କଲ।
ନା, ମୁଁ ମନା କଲି, କାହିଁକି ନା 3 ଦିନ ଟିକେ ତତେ ରେଷ୍ଟ ମିଳୁଛି। ରେଷ୍ଟ ଦେବା କଥା 3 ଦିନରେ। ଆଉ ପଢ଼ନା, କିଛି କାମ କରନା, ଯୋଉ ତ କାମ କରୁଥିଲା ଆଉ କୁହନା।
ପାଣି ବୋଟଲ ଘରେ ମୁଁ ଆଉ ବେଳେବେଳେ ପୋଛି ଦିଏନି ମୁଁ ଖାଇବା।
ପାଣି ପୁରଉଥିଲା। ହଁ, ଖାଇବା ପୋଛି।
ପୋଛେ ମୁଁ। ଆଉ ଯାହା ବି ହଉ ମୁଁ କରେ ଟିକେ ଟିକେ।
କାମ
ଆଉ ମୁଁ ଯଦି କହିବି ମତେ ଦିଅ ବାସନ ମାଜିବା, ମତେ କହିବେ ନା ନା, ସେ ସବୁ ଦରକାର ନାହିଁ।
ମାସେ
ତାପରେ କହିବେ କିଛି କାମ କରୁନ।
ନା, କାମ କରିବା କଥା ନୁହେଁ। ପାଠ ପଢ଼ା ପିଲା କାମ କରିବା କଥା ନୁହଁ। ଯିଏ ସବୁ ଆମ ଭଳିଆ ଯେ ମାନେ ଅଧା ପାଠୁଆ, ଅଧା ପାଠୁଆ ଆମେ ସବୁ।
ସେମିତି କିଛି ନାହିଁ।
ନାଇଁ, ସେମିତି କିଛି ଅଛି ଯେ ଅଧା ପାଠୁଆ ସେଇମାନେ ହିଁ ମାନେ କାମ କରିବା କଥା। ଯେ ପାଠ ପଢୁଛନ୍ତି ମାନେ ସେ ମାନେ ପୁରା ପାଠରେ ଫୋକସ୍ ରଖିବା କଥା।
ଓକେ।
ତେଣୁକରି ଆମେ ଏବେ କରିପାରୁଛୁ ମାନେ ଆମେ ପାଠ, ତମେ ପାଠ ପଢ଼, ଆମେ କାମ କରିବୁ। ତ ତାପରେ ଦେଖିବା କ'ଣ ହଉଛି। ହଉ।
ଓକେ।
ହଉ, ରଜଟା ସରିଗଲା।
ଡ୍ରେସ୍ ପିନ୍ଧିବି, ଡ୍ରେସ୍ ପିନ୍ଧିଲି, ଫଟୋ ଉଠେଇଲି, ଖାଇଲି, ବାସ୍ ସରିଗଲା।
ସରିଯିବ। ହଁ, ରଜ ସରିଯିବ।
କୁଆଡ଼େ ବୁଲିବାକୁ ଯାଇପାରୁନୁ ଆମେ 3 ଦିନ।
ଏଇ ଗରମରେ କୁଆଡ଼େ ଯିବା?
ଏତେ ଗରମ।
ହଁ ପରା, କୁଆଡ଼େ ଯାଇନି, ଦେଖିବା ଟିକେ ବର୍ଷା ଫର୍ଷା ହଉ, କୁଆଡ଼େ ଯିବା ଆଉ। ହଉ, ହାପି ରଜ। ପୁଣି ଦେଖାହବ ଆର ବର୍ଷ ରଜରେ, ପୁଣି ତିନିଟା ଡ୍ରେସ୍ କି।
ପୁଣି ଏବେ ଆଉ ଆଗକୁ ସବୁ ଆସିବ, ଏବେ ଗଣେଶ ପୂଜା ଏଇସବୁରେ ଦେଖ, ମାନେ ରାକ୍ଷୀ।
ହଁ, ଗଣେଶ ପୂଜା ସ୍କୁଲ ସରିଲା ପରେ ଆଉ କ'ଣ ଗଣେଶ ପୂଜା?
ଯାହା ବି ଗୋଟେ ଫଙ୍କସନ୍, ଗଣେଶ ପୂଜା ଏବେ ଆସିବ, ରାକ୍ଷୀ ଆସିବ।
ହଉ, ରହୁଛି।
ଆଜି ବି ଆମେ ଫିଲ୍ମ ଦେଖିବାକୁ ଯିବୁ।
ଆଜି ଫିଲ୍ମ ଦେଖିଯିବ? ଆଚ୍ଛା, ହଉ, କି ଫିଲ୍ମ ଦେଖିଯିବ?
ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ, ଆଚ୍ଛା ହଉ, ଫିଲ୍ମ ଦେଖିକି ମଜା କରିକି ଆସ ଆଉ।
ଓକେ।
ଭାଇ ଭଉଣୀ ମାନେ ଆଉ ଯିବ ଆଉ।
Bye bye.
Edit ହେଇଯାଏ ନା, ଡାଇରେକ୍ଟ ଥୋଡ଼ା।
ଆଉ ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଫିଲ୍ମ।
ମୁଁ ଦୁଇଟା ଅଲଗା ଅଲଗା କପ୍ ଆଣିଛି, ଗୋଟେ ମିଠା ଅଳ୍ପ ପଡ଼ିଛି, ଗୋଟେ ବିନା ମିଠା। ନନା ବିନା ମିଠା।
ବୋଉ ବୁଟ।
ତୁ ପିଇବୁନି?
ବୋଉ ବୁଟୁ ମାନେ ବୁଟ, ବୁଟ ଡାଲି।
ନା, ବୁଟୁ ମାନେ ତା ପୁଅ ନା, ବାବୁସାନ ହିରୋ ନା।
ମତେ ଲାଗିଲା ବୁଟ ମାଗିବା ପାଇଁ ଆସୁଛି ବୋଧେ। ହଁ।
ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କିଛି କମି ନାହିଁ ଫିଲ୍ମରେ।
କହିଲା ମା, ଯେମିତି ବସିବା ପାଇଁ ଯୋଉ ସିଟ୍ଟା, କେବେ ତ ଆମେ ବସିନଥିଲୁ, ଫାର୍ଷ୍ଟ ଟାଇମ୍ ବସିଲା, ଯାଇ କହୁଥିଲା ମତେ ଆଗ, କହିଲା ଲାଗିଲାନି 3 ଘଣ୍ଟା, କହିଲା ନା ଅଣ୍ଟା ଫଣ୍ଟା ଦରଜ, ଗୋଡ଼ ଫୋଡ଼ କିଛି ନାହିଁ।
ଆମେ ଯେତେବେଳେ ଯାଉ ସେଇ ସିଟ୍।
ହଁ।
ଏଇଟା କିନ୍ତୁ ଇଏରେ ନାହିଁ, ସିନେପଲିସରେ ନାହିଁ।
କହିଲା ସେଇ ଜାଗାରେ ହଉଛି ଟିକେ।
ହଁ, ସିନେପଲିସରେ ନାହିଁ ବି।
ସିନେପଲିସର ସ୍କ୍ରିନଟା, ସାଉଣ୍ଡଟା ଭଲ।
ଆଉ ଥଣ୍ଡା କମ୍ ଆଉ ସାଉଣ୍ଡ ବି ଠିକ୍ ଅଛି। ସାଉଣ୍ଡଟାକୁ ବେଶୀ ଲାଗିଲାନି ଆଜି। ମୁଁ କହିଲି ଆଜି କାହିଁକି ଲାଗିଲାନି, ଆଜି ବମ୍ ଫମ୍ ପଡ଼ିନି ନା ସେ ଯୋଉ
ମୋର ଛାତା ଏମାନେ ଯୋଉ ଛାତା ଯାଇଥିଲେ, ମୋ ଟିକେଟଟା ବି କାଟି ଦେଇଛନ୍ତି।
ଆଉ ଛାୱାରେ ତ ବହୁତ ସାଉଣ୍ଡ ଥିଲା।
ମୁଁ ମୋର ଗଲି।
ଛାୱା। ଛତ୍ର, ହଁ, ସମ୍ଭାଜୀ।
ଆରମ୍ଭ ହେଲା, ମୁଁ କହିଲି ମୋର ଗୁଡ୍ ଗୁଡ୍ ଗୁଡ୍, କେତେବେଳେ ଯିବ ମତେ ଖାଲି ସେଇ ଟାଇମରେ ଡାକିବ।
2 ମିନିଟରେ ପଳେଇଲେ ଫିଲ୍ମ ଷ୍ଟାର୍ଟ ହେଲା।
2 ମିନିଟ୍ ତ ହେଇନି, ଆସି ଘରେ, ଆମର ତ ଏଇଠି ପାଖ, ଟୁଙ୍ଗିନି ଆସି ଘରେ ଭିତରେ।
ସେ ଗଦର ଭଳି ତ ସେଇଆ କରିଥିଲେ।
ଗଦର ବେଳକୁ ସେଇଆ।
ଗଦରଟା ବଢିଆ ହେଇଛି।
ଗଦର ବଢିଆ।
ଗଦର ପାର୍ଟ
ହ୍ୟାଣ୍ଡ ପମ୍ପ।
ବଢିଆ ଥିଲା।
ଭଲ।
ଆମେ ଗଦର ବେଳେ ଯାହା ପ୍ଲୁଟୋନ ଯାଇଥିଲେ, ସେଇଠି ଆଉ ଯାଇନୁ।
ନା।
ଆମ ଲିଫ୍ଟ ଖରାପ ହେଇଯାଇଥିଲା।
ଏଇ ଯୋଉ ଫିଲ୍ମଟା ଭଲ ହେଇଛି, ଆମେ ଦେଖିପାରିଲୁନି।
ନା, କେମିତି ଲାଗୁଛି?
ବଢିଆ ଲାଗୁଛି।
ହାଁ?
ଭଲ ଲାଗୁଛି।
ହଁ, ଟିକେ ଦେଖିଲୁ ସାର୍।
ହାତ ହାତ ବଢିଆ ଲାଗୁଛି।
ହଁ।
ନିଦ ହେଇଯିବ।
ହଁ, ବଢିଆ ବଢିଆ ଲାଗିବ।
ଆଉ ତିନିଟା ଦେଇଛି ବ୍ଲେଡ। ପାଦ ପାଇଁ ଗୋଟେ ଦେଇଛି।
ପାଦ ପାଇଁ ଗୋଟେ।
ପାଦ ପାଇଁ ଗୋଟେ।
ଆମେ ତିନିଟା ହଉଛି ନା।
ଆମେ ଏଇଟା ଖାଲି use
ମୋର ଅଣ୍ଟା କାଟିଲା ଗୋଟେ ମଝିରେ କୋଉଦିନ ଇଏ ଏଇଗୁଡ଼ା ସବୁ ଦେଇଦେଲା।
ହଁ। ଏଇଟା ଟିକେ ଏଇଠି କର।
ବଢିଆ ଲାଗିଲା, ଆଉ ଦରଜ ଲାଗିଲାନି।
ଓହୋ, କି ଆରାମ ଲାଗୁଛି।
ଆରାମ, ସତ ଆରାମ।
ଆରାମ ରହ, ସେ ଠିକ ଯାଉଛି, ରହ, ହେଇଗଲା।
ବହୁତ ଆରାମ ତ ଦେଖିବା।
ଏଇଟା ମେନ ଆଉ ଏଇ ଯାହା ଭଲ ଲାଗୁଛି, ହଁ।
କିନ୍ତୁ ଏଇଆ ପତଳା ଲୋକଙ୍କୁ ଭଲ ଲାଗିବନି।
ନା, ମତେ ଭଲ ଲାଗୁନି, ହାଡ ବାଲାଙ୍କୁ ଭଲ ଲାଗୁନି।
ପତଳା ଲୋକଙ୍କୁ ଭଲ ଲାଗିବନି।
ମାନେ
କାରଣ ହାଡ ଗୁଡା ସେଟା
ହାଡରେ ବାଜୁଛି ଖାଲି।
କାଟିବ।
ହଁ, କାଟିବ।
ହଉ କି?
ତାର ବା ପତଳା ନା ସେ।
କିଏ?
ମିତାଲି।
ମୋର ପିଠି ହାଡରେ ବାଜୁଛି।
ଇଏ କଣ ମୋଟା? ସିଏ ଯଦି
ମୁଁ ତ ମୋଟା, ମୁଁ ତ ମୋଟା।
ଆଉ ତୁ କଣ ପତଳା?
କିଏ? ନା, ମତେ ଭଲ ଲାଗୁଛି ବା, ମତେ ଭଲ ଲାଗୁଛି।
ଆ, ଦେଖିଆ।
ଆରେ ମତେ ଭଲ ଲାଗୁଛି।
ତମେ ତ ଏତେ ମୋଟା। ଆରେ ତମେ ତ ଏତେ ମୋଟା, ତମକୁ ତ ଭଲ ଲାଗୁନି କହୁଛ।
ନା, ମତେ ଭଲ ଲାଗୁଛି। ଆଉ ସେ କଥା।
5000 ପର ଆୱାର।
ଇଏ ଭାଇ।
ଭଲ ଅଛି।
କରେଣ୍ଟ ଫରେଣ୍ଟ।
ନା, କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଏ ପ୍ଲାଷ୍ଟିକଟା ବା।
ଏ ତ ବହୁତ ମୋଟା କପଡା ପିନ୍ଧିଛି।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ଟିକେ ଆଗକୁ ବସିଲୁ, ପିଠି ମଝି ମଝି, ହଁ, ର ଦେଖିବୁ।
ଚାର୍ଜର।
ଆହୁରି ଆଗକୁ।
ବଢିଆ ଲାଗୁଛି।
ହଁ, ବଢିଆ ଲାଗୁଛି।
ନାଇଁ, ପୁରା ନିଦ ଆସୁଛି।
ହଁ।
ଏଟା ଅର୍ଥୋପେଡିକ।
ଇଏ କହିଲେ କ'ଣ ଆଉ ସାର୍ଟ ପ୍ୟାଣ୍ଟ ଦେବି, ମାନେ ଫାଦର୍ସ ଡେରେ ଏଇଟା ଗୋଟେ ନେଇ ଆସେ, ସମସ୍ତଙ୍କର କାମ ଦବ।
ସେଇ ରହି।
ନା, ବସିବ ପୂଜା ବା କରୁଛନ୍ତି।
ଏଇଟା ହଉଛି ସେଫ୍।
ଏଇଟା କିଏ ଭାଙ୍ଗିଛନ୍ତି?
ଏଇଟା ହଉଛି ସେଫ୍ ପ୍ରଶାନ୍ତ କୁମାର ତ୍ରିପାଠୀ ବନେଇଛନ୍ତି।
କଣ ବାବା ନା ଦଉଛୁ?
ଠିକ ଅଛି, ସ୍କୁଲରେ ଯେତେବେଳେ ମତେ ପଚାରିଥିଲେ, ମତେ ସେତେବେଳେ କହିଲେନି, କହିବାର ନାହିଁ ପେରେଣ୍ଟସ୍ ନା।
ଆଚ୍ଛା, ବାବା ଦେଇଛନ୍ତି କହ।
ଏଇଟା ହଉଛି ସେଫ୍, ତ ମୁଁ ସେଫ୍ କହିଲି।
ସେ ବାବା।
ସେଫ୍ ବାବା।
ହଁ, ଭେରି ଗୁଡ୍।
ସେମାନେ କେମିତି ଜାଣିବେ କୋଉ ବାବା?
ହଁ, ସେ ଯୋଉ ବାବା ହଉ।
ଆଉ ମୁଁ ହଉଛି ଗେଷ୍ଟ, ମାନେ ଆୱାର୍ଡ ଦେବା ପାଇଁ ଆସିଛି ଏଇଟା, ମାନେ ଗିଫ୍ଟ ମାଇଙ୍କ ପାଇଁ ଏଇଟା।
ହାପି ରଜ।
ଖାଲି କଣ ମାଇଙ୍କ ପାଇଁ? ତିନି ମାନେ ତୁ ଖାଇବୁ ଖଣ୍ଡେ।
ସ୍ପେଶାଲି ମାଇଙ୍କ ପାଇଁ।
ହଁ, ମାଇଙ୍କ ପାଇଁ। ହଁ, ଆଉ ଭଲ ଲାଗିଥିଲା। ଆଉ ଥରେ କାଲି ଆଡୁ ଯଦି ନେଇକି ଯିବା, ଯଦି ଯାଉ, ଆଉ ଯିବାର ଅଛି, ଗଲେ ନେଇକି ଯିବୁ ହେଲା।
ଆସିବ।
ହଁ, ହଉ ଚାଲ, ପଳେଇବେ, ବାହାରିଲେଣି। ସେଣ୍ଟ ନା ଲଗେଇବୁ? ସେ ଉପର ସେଣ୍ଟଟା ଲଗା, ଉପରଟା, ଉପରଟା, ସେଇ ଲାଲଟା ଲଗଉନୁ, ଲଗା। ଆମେ ତାହେଲେ ଦଉନୁ ଲାଲଟା।
ସେଇଟା ଭଲ।
ହଁ, ଏଇଟା ବଢିଆ ସେଣ୍ଟଟା, ଲଗା।
ଯାଉଛନ୍ତି। ନନା ଆସିଥିଲା, ସେ ବର୍ତ୍ତମାନ ଏବେ ଯାଉଛି।
ଯାଉଛୁ।
ହଁ।
ଯାଉଛୁ, ଯାଉଛୁ ଆମେ।
ପଠେଇଦବୁ ସବୁ ଫଟୋ ସବୁ।
ହଁ କହିଲେ, ହଁ କହିଲେ।
ଯୋଉ ବାହାରେ ଫୁଲ ଉଠେଇଲୁ, ପଠେଇବୁ।
ଯାଉଛୁ, ଯିବ।
ହଁ।
Bye bye bye.
ହଁ।
ଏଇଟା ହେଉଛି ମାଙ୍କର ବର୍ଥଡେ ଗିଫ୍ଟ। ମାନେ ବର୍ଥଡେରେ ମୁଁ କିଛି ତମକୁ ଦେଇନଥିଲି। ଯେଉଁଟା ଦିଆ ହେଇଥିଲା ସେଇଟା ଆକ୍ଚୁଆଲି ମୋ ପସନ୍ଦର ନୁହେଁ, ଏଇଟା ସେମାନଙ୍କ ପସନ୍ଦର।
କ'ଣଟା ଦେଇଥିଲ କି ତମେ?
ଏଇ ଯୋଉଟା ପିଞ୍ଚ ଗୋଟେ।
ଆରେ ହଁ ରେ, ହଁ, ଏଇଟା ଗୋଟେ।
ହଁ, ବାସ୍।
ଆଚ୍ଛା, ଆଉ ଗୋଟେ ବି ଅଛି।
ହଁ, ତ ଏଇଟା ମୋ
ସେଟା ତ ବାବା ଦେଇଥିଲେ।
ହଁ, ସେଇ ତ କହୁଛି, ମୋ ତରଫରୁ ଥୋଡ଼ି।
ତୋ ତରଫରୁ ମୁଁ
ମୁଁ ଦୁଇଟା ଥିଲା, ବଟ୍ ମୁଁ ଯାଇନଥିଲି ଆଉ ସେ ଦୋକାନରେ କିଛି ଭଲ ବି ନଥିଲା। ମୁଁ ବାବାଙ୍କୁ କହିଲି ଯାହା ଭଲ ଲାଗୁଛି ନେଇ ଆସ, ସେଠି ନେଇ ଆସିଲି। ମୋତେ ସାଟିସ୍ଫାଇଡ଼ ଲାଗିନଥିଲା।
କାହିଁ ଲାଗିନଥିଲା?
ନା।
ଆଉ କ'ଣ ଆଣିଥାନ୍ତ? ହୀରା ମୁଦି?
ହଁ। ତ ମୁଁ ଏଇଟା ଆଣିଛି।
ପଇସା ଅଛି? ପଇସା ତ ଏଇକିରା ତୁ ଟିକେ ଟିକେ ରୋଜଗାର କଲୁଣି ଆଉ ନାଇଁ?
ଏଇଟା।
ଯା ଦେଖା ଦେଖା ଟିକେ ମୋ ମୁହଁ। ମୁଁ ଗୋଟେ କଥା, ଯେତିକି ଇନକମ୍ କରୁଛି ତିନି ଡବଲ ସେତିକି ଖର୍ଚ୍ଚ କରୁଛି, ବୁଝିଲେ? ଯଦି 2000 ଇନକମ୍ କରିଦଉଛି, 5000 ଖର୍ଚ୍ଚ କରୁଛି। ଭାବନ୍ତୁ, ମୁଁ ସେଠି ମୁଁ ତାକୁ କହିଦେଲି ତୋ ଇନକମ୍ ଥାଉ, ଆମ 3000ଟା ରହିଯିବ। ଏଇଆ ହିଁ କରୁଛି। ଆଉ ପୁଣି ହେଇ ଦେଖ, ନେଇ ଆସିଛି।
ଏଇଟା ଗିଫ୍ଟ ନିଅ, ଦେଖ, ଖୋଲିକି ଦେଖ, ଟ୍ରାଏ କର।
ଫେୟାର ଲଭଲି ନା କ'ଣ?
ଲିପ୍ ଗ୍ଲସ୍ ଲେଖା ହେଇଛି ଫେୟାର ଆଣ୍ଡ ଲଭଲି।
ଫେୟାର ଲଭଲି ବି ଏମିତି ଆସୁନି କି?
ନା, ଆଉ କିଏ ଲଗାଉଛି? ଦିଅ, ମୁଁ ଖୋଲି ଦଉଛି। ତମକୁ ଆହୁରି ଘଣ୍ଟାଏ ଲାଗିବ। ଧର ଏଇଟା।
କ'ଣ ଏଇଟା ବାର୍ଥଡେ ପାଇଁ ଆଣିଲୁ?
ହୁଁ।
କଇଁଚିଟା କାଟୁନୁ ତୁ ତ, ସାଙ୍ଗେ ସାଙ୍ଗେ ଖୋଲିଦେଲା ଭଳିଆ ନେଇଗଲୁ ଟାଣିକି।
ସେମାନେ ମୁଁ ସାଙ୍ଗେ ସାଙ୍ଗେ ଖୋଲି ହିଁ ଦେମି।
ହଁ।
ଲଭ୍ ଅର୍ଥ ଲିପ୍ ଗ୍ଲସ୍।
ଭଲ ଅଛି କଲରଟା, ଦେଖି।
ତମେ ପିଙ୍କ ଲଗା ବୋଲି ମୁଁ ପିଙ୍କର ହିଁ ଆଣିଛି।
ଏଟା ପିଙ୍କ ନୁହେଁ ତ, ଏଟା ଅରେଞ୍ଜ।
ପିଚ୍। ନା ନା, ପିଙ୍କ। ତମ Colour blindness ହେଇଗଲାଣି।
Pink. ନା ନା।
ପିଙ୍କ ଅରେଞ୍ଜ କେମିତି କହିବ? ଅରେଞ୍ଜ ମୋ ପାଖରେ ଗୋଟେ ଅଛି, ସେଟା ଅରେଞ୍ଜ।
ପିଙ୍କଟା ଯୋଉଟା ମୋର ସେଇ ନେଲ୍।
ସେଟା ପିଙ୍କ ବି ବହୁତ ଟାଇପ୍ର ପିଙ୍କ ଅଛି।
ହଉ, ଦେଖିବା ଲଗେଇ କେମିତି ଦେଖା।
ଏବେ ଲଗେଇବି ମୁଁ, ଧର। ଭଲ ଦେଖାଯାଉଛି?
ଭଲ ଦେଖାଯାଉଛି, ଭଲ ଲାଗୁଛି।
ନାଇଁ।
ରଖିଦେ ଆଲମିରାକୁ, ଭଲ ଲାଗୁଛି। କେକ୍।
କେକ୍ ହେଇଗଲା ପିକନ ବାବୁର।
ଆଜି କେକ୍ ତମେ ବନେଇଛ ନା?
ହୁଁ।
ରେସିପିଟା ଦେଇଥାନ୍ତି ଯେ, ଆଉ ଟିକେ ମୁଁ ବ୍ୟସ୍ତ ରହିଗଲି, ରେସିପିଟା ଦେଇପାରିଲିନି। ସେ ତାଙ୍କର ବନେଇଛନ୍ତି, ବଢ଼ିଆ ହେଇଛି ନା?
ହୁଁ।
ଆଚ୍ଛା ହଉ, କାଟିକି ଖାଇବା ଆଉ କାଟ, ଖଣ୍ଡେ ଖଣ୍ଡେ ଖାଇବା। ଲାଷ୍ଟ ରଜରେ ଆମର କେକ୍ ଆଜି ବନା ହେଲା। ଆଉ କେକ୍ଟି ଆମର ଯେଉଁମାନେ ମୋର ଦେଖୁଛନ୍ତି ଭିଡ଼ିଓ, ସେଇମାନଙ୍କ ପାଇଁ। ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି। ହଁ, ଏଇଠିକା।
ସିଧା।
ଆଉ କେକ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା। ନିଅନ୍ତୁ, ସମସ୍ତେ ଟେଷ୍ଟ କରିବେ।
କରନ୍ତୁ ଟେଷ୍ଟ, ଆପଣ ଟିକେ ଟେଷ୍ଟ କରନ୍ତୁ।